ହାଉସ୍ରେ ଅଗ୍ନିକାଣ୍ଡ, ଅଳ୍ପକେ ବର୍ତ୍ତିଲେ ପର୍ଯ୍ୟଟକ। ସୂଚନା ଅନୁଯାୟୀ, ଆଜି ସକାଳ 10ଟା ସମୟରେ ପୁରୀ ମୋଚିସାହି ଛକସ୍ଥିତ ଅପର୍ଣ୍ଣା ଗେଷ୍ଟ ହାଉସ୍ରେ ଅଗ୍ନିକାଣ୍ଡ ଘଟିଛି। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଖବର ପାଇ ଅପର୍ଣ୍ଣା ଗେଷ୍ଟ ହାଉସ୍ରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରୁଥିବା ଦେଖିବାକୁ ମିଳିଛି। ଅଗ୍ନିଶମ ବାହିନୀର 15 ଜଣିଆ ଟିମ୍ ପହଞ୍ଚି ଉକ୍ତ ଗେଷ୍ଟ ହାଉସ୍ରେ ନିଆଁକୁ ଆୟତ୍ତ କରିବା ସହିତ ବିଭିନ୍ନ ଆସବାବପତ୍ର ଉଦ୍ଧାର କରାଯାଇଛି। ତେବେ ଅଗ୍ନିକାଣ୍ଡରେ ଉକ୍ତ ଗେଷ୍ଟ ହାଉସ୍ର ତିନୋଟି ରୁମ୍ରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ ସମୟରେ ଉକ୍ତ ଗେଷ୍ଟ ହାଉସ୍ରେ ଅଳ୍ପ ସଂଖ୍ୟକ ପର୍ଯ୍ୟଟକ ରହିଥିବା ସୂଚନା ମିଳିଛି।
ନା, ବର୍ତ୍ତମାନ ଆମର ଯେତେବେଳେ 112ରୁ ଖବର ଆସିଲା, ଆମର ଦୁଇଟା ୟୁନିଟ୍, ପ୍ରଥମେ ମିଷ୍ଟ ୟୁନିଟ୍ ଆସିଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଗୋଟେ MF unit ଆଣିଛୁ। ତା ଭିତରେ ପ୍ରବଳ ଧୂଆଁ ଥିଲା, ତେଣୁ ବ୍ରିଦିଂ ଆପାରେଟର ସହିତ ଆମର ଫାୟାର ଫାଇଟର ତା ଭିତରେ ପଶିଲେ। ଫାଷ୍ଟ ସ୍ମୋକ୍ ଏକ୍ଜଷ୍ଟରରେ ସ୍ମୋକ୍ ଗୁଡ଼ା ବାହାର କରାହେଲା। ତାପରେ ଧୀରେ ଧୀରେ କରି ଗୋଟେ ସାଇଡ଼ରୁ ନିଆଁଟାକୁ ଆୟତ୍ତ କରି କରିକା ସବୁ ଜିନିଷ ଗୁଡ଼ା କାଢ଼ିଦେଲୁ। ବର୍ତ୍ତମାନ ନିଆଁଟା ଆମ କଣ୍ଟ୍ରୋଲରେ ଅଛି, ଆଉ ଅଳ୍ପ ସମୟ ଭିତରେ ନିଆଁଟା ସମ୍ପୂର୍ଣ୍ଣ ଭାବରେ ନିର୍ବାପିତ ହୋଇଯିବ। ଏଇଟା ଅନୁମାନ କରାଯାଉଛି ଯେ ଇଲେକ୍ଟ୍ରିକାଲ ହେଇପାରେ, କିନ୍ତୁ ଏବେ କହିବାଟା ଠିକ୍ ହେବନି। ଆଗେ ନିଆଁଟା ଲିଭିଗଲା, କମ୍ପ୍ଲିଟ୍ ଭାବରେ ଲିଭିଗଲା ପରେ ଆମେ କହିବା ଯେ ନିଆଁଟା ଆକ୍ଚୁଆଲି କେମିତି ହେଇଥିଲା। କ୍ଷୟକ୍ଷତି ଆପଣମାନେ ଦେଖିପାରିବେ, ଯେମିତି ପଛପଟେ ଦେଖନ୍ତୁ, ସେପଟେ ସେଠି ସବୁ ଘରର ଆସବାବପତ୍ରରେ ନିଆଁ ଲାଗିଯାଇଛି। ଆଉ ନାଇଁ, ମଣିଷ କେହି ଆଫେକ୍ଟେଡ଼ ହେଇନାହାନ୍ତି।
ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।